ଭାରତ ତିଆରି କଲା ନିଜର ଏୟାର ଡିଫେନ୍ସ ସିଷ୍ଟମ। ଶତ୍ରୁର ମିସାଇଲ ଓ ଡ୍ରୋନକୁ ଏବେ ଚ୍ୟାଲେଞ୍ଜ ଦେବ ଏୟାର ଡିଫେନ୍ସ ସିଷ୍ଟମ, ଯାହାର ଝଲକ ଭାରତ ଓଡ଼ିଶା ମାଟିରୁ ସାରା ବିଶ୍ୱକୁ ଦେଖାଇଛି। ଚାନ୍ଦିପୁର ଆଇଟିଆରରୁ ହୋଇଛି ଏହାର ସଫଳ ପରୀକ୍ଷଣ। ଏୟାର ଡିଫେନ୍ସ ସିଷ୍ଟମର ବଡ଼ ପରୀକ୍ଷଣ କରି ଭାରତ ହାସଲ କରିଛି ସଫଳତା। ପ୍ରତିରକ୍ଷା କ୍ଷେତ୍ରରେ ଆଜି ଭାରତ ଅନେକ ଆଗକୁ ଗତି କରୁଛି। ଶତ୍ରୁର ପ୍ରତିଟି ଚାଲର ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି ଭାରତ। ସେଥିପାଇଁ ଏୟାର ଡିଫେନ୍ସ ସିଷ୍ଟମକୁ ଅଧିକ ମଜବୁତ କରିବା ପାଇଁ ଭାରତ ପ୍ରୟାସ ଆରମ୍ଭ କରିଛି। ମିଶନ ସୁଦର୍ଶନରେ ଭାରତ ପାଇଛି ପାକିସ୍ତାନୀ ଅସ୍ତ୍ରର ଜବାବ। ସ୍ୱଦେଶୀ ଜ୍ଞାନକୌଶଳରୁ ନିର୍ମିତ ଆଇଏଡିଡବ୍ଲ୍ୟୁଏସ୍ ଏକ ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ। ଆକାଶ ମାର୍ଗରୁ ଶତ୍ରୁପକ୍ଷରୁ ଆସୁଥିବା ବିପଦର ସଫଳ ମୁକାବିଲା କରିବ ଆଇଏଡିଡବ୍ଲ୍ୟୁଏସ୍। ଡ୍ରୋନ୍ ଏବଂ ଅନ୍ୟାନ୍ୟ ଛୋଟ ଆକାଶ ମାର୍ଗର ହମଲାକୁ ରୋକିବା ପାଇଁ କରାଯାଇଛି ଏହାକୁ ଡିଜାଇନ୍। ଏହା ଭାରତର ପ୍ରଥମ integrated weapon air defence system। Bharat ପକ୍ଷରୁ ଚେତାବନୀ ଦେଇ କୁହାଯାଇଛି ଯେ ଏମିତି କୌଣସି ଶକ୍ତି ନାହିଁ ଯିଏ ଏହି ଅଭେଦ୍ୟ ଶକ୍ତି ସହ ମୁକାବିଲା କରି ତିଷ୍ଠି ପାରିବ। ଏମିତି କିଛି ସଙ୍କଟ ନାହିଁ ଯିଏ ପରାସ୍ତ କରିପାରିବ ଏହି ବୀରତ୍ୱକୁ। ଏ ହେଉଛି ଆର୍ଯ୍ୟ ମାଟିର ଅମୋଘ ଅସ୍ତ୍ର। ଏ ହେଉଛି ନୂଆ ଭାରତର ସଂକଳ୍ପ। ଶତ୍ରୁ ଆଖି ଉଠାଇବା ପୂର୍ବରୁ ତାଡ଼ି ଆଣିବ ଆଖି। ଭାବିବା ଆଗରୁ ଦିଆଯିବ ଗୁଳିରେ ଜବାବ। ଆଉ ଆକ୍ରମଣ କଲେ ଶତ୍ରୁର ରହିବନି ଚିହ୍ନବର୍ଣ୍ଣ। ଭାରତ ନିଜର ପ୍ରତିରକ୍ଷା କ୍ଷେତ୍ରକୁ ଏମିତି ବିକଶିତ କରୁଛି, ଯାହା କେବଳ ପଡ଼ୋଶୀ ପାକିସ୍ତାନ ନୁହେଁ, ବରଂ ସାରା ବିଶ୍ୱକୁ ଚକିତ କରିବ। ଭାରତ ସୀମା ଓ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଆରମ୍ଭ କରୁଛି ମିଶନ ସୁଦର୍ଶନ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଏହାର ଆଭାସ ଦେଇସାରିଛନ୍ତି। Bureau report, NTV.